ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଇନଷ୍ଟା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ଟୋଟକା କହିବା ପାଇଁ ଯାଉଛି। ଯଦି ଆପଣମାନେ କୌଣସି ଦୋକାନ ବାଡ଼ି, ବାଣିଜ୍ୟ ବ୍ୟବସାୟ କରୁଛନ୍ତି ଏବଂ ଲୋକମାନଙ୍କୁ ଧାର ଉଧାର ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ଆପଣମାନଙ୍କୁ ସେହି ଧାରର ଟଙ୍କା ଦେଉନାହାନ୍ତି, ସେମାନେ ଆପଣଙ୍କୁ ଦେଖିଲେ ଲୁଚି ବୁଲୁଛନ୍ତି, କିନ୍ତୁ ଅନ୍ୟ କୌଣସି ଜାଗାରୁ ଯାଇକି ସେମାନେ କିଛି କିଣା ବିକା କରୁଛନ୍ତି। ତା ସହିତ ଆପଣମାନେ କାହାକୁ ବିଶ୍ୱାସରେ ଧାର ଉଧାର ଦେଇଛନ୍ତି, ସେ ଆପଣଙ୍କୁ ଟଙ୍କା ଦେଉନାହିଁ, ବିଭିନ୍ନ ପ୍ରକାରର ବାହାନା କରୁଛି, ତାହେଲେ ମଧ୍ୟ ଆପଣମାନେ ଏହି ଟୋଟକାଟି ପ୍ରୟୋଗ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଟୋଟକା ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନକୁ ଏମିତି ଭାବରେ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ତା ସହିତ ଆପଣମାନଙ୍କ ପରିବାରଜନଙ୍କୁ ମଧ୍ୟ ଏହି ଭିଡ଼ିଓଟିକୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆ ମାଧ୍ୟମରେ ସେୟାର କରିଦିଅନ୍ତୁ, କାହିଁକିନା ଏହି ଉପାୟ ମଧ୍ୟ ସେମାନେ ଜାଣିବେ ଏବଂ ପ୍ରୟୋଗ କରିବେ। ବର୍ତ୍ତମାନ ଉପାୟଟି ଶୁଣନ୍ତୁ। ଆପଣମାନେ କ'ଣ କରିବେ? କ୍ୟାଲେଣ୍ଡର ଦେଖିନେବେ ଏବଂ ଶୁକ୍ଳପକ୍ଷ ଯେକୌଣସି ଅଷ୍ଟମୀ ତିଥିରେ ଆପଣମାନେ କ'ଣ କରିବେ? ଆପଣଙ୍କ ଗାଁରେ, ସହରରେ, ଯେକୌଣସି ସ୍ଥାନରେ ଯଦି କପାରୁଆରୁ ଯେଉଁମାନେ ସେଜ ପ୍ରସ୍ତୁତ କରନ୍ତି, ସେମାନଙ୍କଠୁ ସାମାନ୍ୟ ଟିକିଏ କପାରୁଆ ମାଗିକି ଆଣିବେ। ତାପରେ ସେହି ରୁଆକୁ ବା ସେହି କପାରୁଆକୁ ଆପଣମାନେ କ'ଣ କରିବେ? ଚାରିଟି ବଳିତା କରିବେ। ତାପରେ ଆପଣମାନେ ଯେକୌଣସି ଦୋକାନରୁ, ଯେଉଁଠିକି ପୂଜା ଦୋକାନ ଅଛି, ସେଠୁ ଚାରିମୁଖୀ ଗୋଟିଏ ଦୀପ ନେଇକି ଆସିବେ, ଯେଉଁଟାକି ମାଟି ଦୀପ। ଯଦି ଆପଣମାନେ ଚାରିମୁଖୀ ଦୀପ କହିଲେ କନଫ୍ୟୁଜନ ହେଉଛନ୍ତି, ତାହେଲେ ଗୋଟେ କଥା ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଗୋଟିଏ ଦୀପରେ ଚାରିଟି ବଳିତା ଲଗାଯାଏ ଏବଂ ଚାରିଟି ସ୍ଥାନ ଥାଏ, ସେଇଟାକୁ ଚାରିମୁଖୀ ଦୀପ କୁହାଯାଏ। ଆପଣମାନେ ପୂଜା ଦୋକାନକୁ ଯାଇକି ମାଗିଲେ ସେ ଆପଣଙ୍କୁ ଦେଇଦେବେ। ତାପରେ ଆପଣମାନେ ଖାଣ୍ଟି ସୋରିଷ ତେଲ ନିଜ ସହିତ ନେଇକି ଆପଣଙ୍କ ଗାଁରେ କୌଣସି ମନ୍ଦିର ଅଛି, ଆପଣମାନେ ସେଠିକି ଚାଲିଯିବେ। ତାପରେ ସେହି ମନ୍ଦିରରୁ ଆପଣମାନେ କ'ଣ କରିବେ? ଆପଣଙ୍କ ଗାଁରେ, ସହରରେ ଯଦି ଚାରି ଛକ ରାସ୍ତା ଅଛି, ସେଠିକି ଚାଲିଯିବେ ଏବଂ ସେହି ଦୀପଟିକୁ ସେଠି ଆପଣମାନେ ସେହି ଦୀପଟିକୁ ପ୍ରଜ୍ୱଳିତ କରିବେ। ଯେଉଁ ସମୟରେ ଆପଣମାନେ ପ୍ରଜ୍ୱଳିତ କରିବେ, ସେହି ବ୍ୟକ୍ତିର ନାଁକୁ ଉଚ୍ଚାରଣ କରିବେ ତିନିଥର ଏବଂ ଟଙ୍କା ଦେଉ କହିକି ଆପଣମାନେ ପ୍ରଜ୍ୱଳିତ କରିବେ। ତାପରେ ଆପଣମାନେ କ'ଣ କରିବେ? ପ୍ରଜ୍ୱଳିତ କରିସାରିଲା ପରେ ଆପଣମାନେ ଘରକୁ ଆସିବେ ନିହାତି, କିନ୍ତୁ ଆପଣମାନେ ଗୋଟିଏ ଛୁଞ୍ଚି ନେଇକି ଯାଇଥିବେ। ଆପଣଙ୍କ ଆଙ୍ଗୁଠିରେ ଟିକିଏ ଯଦି ସ୍କ୍ରେଚ୍ କରିବେ, ରକ୍ତ ବାହାରିବ। ସେହି ରକ୍ତକୁ ସେହି ଦୀପରେ ଆପଣମାନେ ପକେଇବେ। ତାପରେ ଆପଣମାନେ ଘରକୁ ଚାଲି ଆସିବେ, କିନ୍ତୁ କାହା ସହିତ କଥା ହେବେ ନାହିଁ, ପଛକୁ ଚାହିଁବେ ନାହିଁ। ଯେତେବେଳେ ଆପଣମାନେ ଘରକୁ ପହଞ୍ଚିବେ, ଆପଣମାନେ ଗୋଟେ ରୁଟି ନେବେ, ସେହି ରୁଟିରେ କିଛି ଗୁଡ଼ ନେବେ ଏବଂ ସେଇଟା ଗାଈକୁ ଖାଇବାକୁ ଦେଇଦେବେ। କେବଳ ମାତ୍ର ଆପଣମାନେ ଏତିକି କରନ୍ତୁ। ଯେମିତି ଲୋକ ମଧ୍ୟ ଆପଣଙ୍କଠୁ ବାକି ନେଇଛି, ଯାହା ମଧ୍ୟ ନେଇଛି, ଦଉନଥିବ, ସେ ବାଧ୍ୟ ହେଇକି ଆପଣଙ୍କ ଟଙ୍କା ପଇସା ଯାହା ବି ଦେବାକୁ ଲାଗିବ। ହୁଏତ ଆପଣମାନଙ୍କ ମଧ୍ୟରୁ କେତେ ଜଣ ଭାବୁଥିବେ, ଆମେ ଏହି ଉପାୟଟି କେଉଁ ସମୟରେ କରିବୁ, ଦିନରେ କରିବୁ ନା ରାତିରେ କରିବୁ? ଦେଖନ୍ତୁ, ଯେକୌଣସି ଦୀପ ଜଳାଯାଏ, ସେଇଟା କେବଳ ରାତ୍ରି ସମୟରେ ହିଁ ଜଳାଯାଏ, ଦିନ ସମୟରେ ଜଳାଯାଏ ନାହିଁ।